କିଣି ନେଇଗଲା ମନ, ବଜେଇ ଦେଲା ସେ ଠିଆ ଓଢ଼ଣିକି, ଆ ଛାତିରେ ପଶିଲା ରକା। ମୋ ଗୌରୀର ପଟେଇବି ତତେ ବରା ରଙ୍ଗିଲା ଟୋକା। ରେ, ଏଠି କଣ ଏତେ କବିତା କହିଲି, ମନକୁ ପାଇଲେନି ନା କଣ? ଆଉ କଣ ହିନ୍ଦୀରେ କହିବି ନା କଣ? ତାର ହେଇପାରିବନି। ମୁଣ୍ଡ ଖୋଲ। କଣ ପଥର ପାଲଟିଗଲା ନା? ଇରେ ବାବା, ଇଏ ତ ଚାଲାକ ଅଛି, ଟାଣି ଦଉଛି ବାବା। ହଉ, ତମେ ଯିଏ ବି ହଉନା କାହିଁକି, ତମକୁ ଯୋଉମାନେ ଘରକୁ ନେଇକି ଆସିଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଭଲରେ ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ ଗୌରୀ ତମ ମୁଣ୍ଡର ଓଢ଼ଣା ଖୋଲିବ। ଭଲରେ କହୁଛି, ଖୋଲ, ନହେଲେ ଗଲା ଗୌରୀ। ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆଇଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ ନା?
ମତେ ବିଶ୍ୱାସ କର, ଏଇଟା ଯେ ତମ ଘର ମୁଁ ଜାଣିନଥିଲି।
ତୁ ଭୁଲି ଯାଉଛୁ, ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ଆଉ ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ, ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଶୁଣିଲନି ମୋ କଥା, ବୁଝିଲନି ମୋ ପରିସ୍ଥିତି। ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ଯଦି ରୁଦ୍ରାଣୀ ଜାଣିଯିବ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି।
କଣ ହେଇଛି, ତମେ ଏତେ ଟେନସନରେ?
ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ।
ଶିବାନୀ? ଶିବାନୀ କି?
ଶିବାନୀ କି ମୁଁ ତାକୁ ଜାଣିନି କି ଚିହ୍ନିନି। ହେଲେ ତାର ଗୋଟାଏ ଜିଦ୍, ମୋ ସ୍ତ୍ରୀ ହେଇକି ସିଏ ଏ ଘରେ ରହିବ। ମୁଁ ତାକୁ ବାରମ୍ବାର ମନା କରୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତୁ ଆସିବା ଦରକାର ନାହିଁ ବୋଲି। ହେଲେ ମୋ କଥା ସେ ଜମା ବି ଶୁଣୁନି। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଶୁଣ। ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା, ମା, ଭାଇ, ଭଉଣୀ କାହାକୁ ବି ଶାନ୍ତିରେ ରଖେଇ ଦିଏନି। ହେଲେ କେହି ବି କହିପାରିବେନି ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ ଗୋଟାଏ କଥା ଜାଣିଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ଯୋଉଦିନ ମୋ ଚରିତ୍ର ଉପରୁ ଟିକେ ହେଲେ ବି ଆଞ୍ଚ ଉଠିବ, ମୋ ଗୌରୀକି ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦେଇ ମୁଁ ସୁଇସାଇଡ୍ କରିଦେବି। ଦେଖିବ, ଯୋଉଦିନ ସେ ତମରି ସାମ୍ନାରେ ଛିଡ଼ା ହେଇକି କହିବ ମୁଁ ତା ସ୍ୱାମୀ ବୋଲି।
ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି।
ସୁଯୋଗ ପରା ଆସି ପହଞ୍ଚି ସାରିଲାଣି, ବାପା ମାଙ୍କ ସେବା କରିବା ବାହାନା।
ବାପା ମାଙ୍କ ସେବା ସେ କରିପାରିବନି। ତା ଅବସ୍ଥା ମୁଁ ଏମିତି କରିବି, ସେ ଆପେ ଆପେ ଘର ଛାଡି ଚାଲିଯିବ।
ତମ ପରି ସରଳ ନିରୀହ ନାରୀ କଣ କଷ୍ଟ କାମ ପାରିବେ?
ସରଳ ନିରୀହ ନାରୀ ବି ସିନ୍ଦୁର ପାଇଁ ଉଗ୍ର ରୂପ ନେଇପାରେ। ମୋ ସିନ୍ଦୁରର ସମ୍ମାନ ପାଇଁ ମୁଁ କିଛି ବି କରିପାରେ। ଶୁଣ, ମୋ କଥା ଶୁଣ।
ରୁଦ୍ରାଣୀ, ସେ ବଞ୍ଚିବ ତ?
ତାକୁ ବଞ୍ଚେଇବା ଦାୟିତ୍ୱ ମୋର। ତା ଅବସ୍ଥା ମୁଁ ଏମିତି କରିବି, ସେ ଅଧାମରା ଅବସ୍ଥାରେ ଏ ଘର ଛାଡି ଚାଲିଯିବ। ଯାଅ, ତମକୁ ଯାହା କହିଲି ସେଇଆ କର।
ଗୌରୀ, ବୋଉ କଣ କହିଲା ଶୁଣିଲୁଟି? ଚାଲ ଯିବା, କାମରେ ଲାଗିଯିବା। ଆସୁଛି।